ଜୟ ଜଗନ୍ନାଥ ପିଲାମାନେ, welcome to back your favourite channel Boost Education Vibe। ତ ପିଲାମାନେ, ମୁଁ ଆପଣମାନଙ୍କ ପାଇଁ ଯାହା ବି ସିଲାବସ୍ ଡିସ୍କସନ୍ କ୍ଲାସ୍ ଆଣୁଛି, ଯାହା ବି ମୁଁ ଆପଣମାନଙ୍କର କ୍ଲାସ୍ କରୁଛି, ସବୁ NEP 2020 ଆକର୍ଡ଼ିଂରେ, ଠିକ୍ ଅଛି? ତ କୌଣସି ପୁରୁଣା ସିଲାବସ୍ ବା କୌଣସି କ'ଣ ପୁରୁଣା ସିଲାବସ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରୁନାହିଁ। ମୁଁ ସବୁ ହେଲା ସବୁ ଆପଣମାନଙ୍କର NEP 2020 ଆକର୍ଡ଼ିଂରେ ହିଁ ଡିସ୍କସନ୍ କରାଉଛି। ତ ପିଲାମାନେ, ଆପଣମାନଙ୍କର ବହୁ ଅପେକ୍ଷା ଥିଲା minor GE, general generic elective Odia syllabus discussion କ୍ଲାସ୍ର। ତ ଆଜି ମୁଁ ସେଇ ମାଇନର ଜିଇର ଓଡ଼ିଆ ସିଲାବସ୍ ଡିସ୍କସନ୍ କ୍ଲାସ୍ ଆଣିଦେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସିଲାବସ୍ ରହିଛି ଆମର ମାଇନର ଓଡ଼ିଆରେ। ତ ପିଲାମାନେ, ଆମର ଫାଷ୍ଟ ୟୁନିଟ୍ ବା ପ୍ରଥମ ଏକକରେ କ'ଣ ରହିଛି ନା, ପ୍ରଥମ ଏକକରେ ରହିଛି ଯେ ଭାଷାର ସଂଜ୍ଞା, ସ୍ୱରୂପ ଓ ପ୍ରକାରଭେଦ। ତାହେଲେ ଆମେ ପ୍ରଥମ ଏକକରେ ପଢ଼ିବା ଯେ ଭାଷାର ସଂଜ୍ଞା କ'ଣ, ସ୍ୱରୂପ କ'ଣ ଆଉ ପ୍ରକାରଭେଦ କ'ଣ। ଡେଫିନେସନ୍ ପଢ଼ିବା, ସ୍କୋପ୍ ପଢ଼ିବା ଆଉ ପ୍ରକାରଭେଦ ବା କେତେ ଟାଇପ୍ସର ଭାଷା ରହିଛି, ଠିକ୍ ଅଛି? ତ ଫାଷ୍ଟ ୟୁନିଟ୍ରେ ଆମେ ଭାଷାର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ପଢ଼ିବା। ସେକେଣ୍ଡ ୟୁନିଟ୍ରେ ବା ଦ୍ୱିତୀୟ ଏକକରେ ଆମେ ପଢ଼ିବା ଭାଷାର ଉତ୍ପତ୍ତି ସମ୍ବନ୍ଧୀୟ ବିଭିନ୍ନ ସିଦ୍ଧାନ୍ତ। ତାହେଲେ ଭାଷାର ଉତ୍ପତ୍ତି କେମିତି ହେଲା, ଠିକ୍ ଅଛି? ତ ଭାଷାର ଉତ୍ପତ୍ତି ସମ୍ବନ୍ଧୀୟ କ'ଣ କ'ଣ ସିଦ୍ଧାନ୍ତ ଆସିଥିଲା, ତ ସେଇ ସିଦ୍ଧାନ୍ତ ବିଷୟରେ ଆପଣମାନେ ପଢ଼ିବେ। ତାପରେ ତୃତୀୟ ୟୁନିଟ୍ରେ ପଢ଼ିବେ ଯେ ପୃଥିବୀର ଭାଷା ପରିବାର ହେଲା, ପୃଥିବୀର ଭାଷା ପରିବାର ବିଷୟରେ ପଢ଼ିବେ। ଥାର୍ଡ଼ ୟୁନିଟ୍ରେ ପଢ଼ିବେ ବା ତୃତୀୟ ଏକକରେ ପଢ଼ିବେ। ତାପରେ ଫୋର୍ ୟୁନିଟ୍ରେ ପଢ଼ିବେ ଯେ ମାନକ ଭାଷା ଓ ଉପଭାଷା ବିଷୟରେ ପଢ଼ିବେ, ଠିକ୍ ଅଛି? ତାହେଲେ ଫୋର୍ ୟୁନିଟ୍ରେ କ'ଣ ପଢ଼ିବେ ନା ମାନକ ଭାଷା ହେଲା ଆଉ ଉପଭାଷା, ଭାଷା ଆଉ ଉପଭାଷା, ମାନକ ଭାଷା ଆଉ ଉପଭାଷା ବିଷୟରେ ପଢ଼ିବେ। ତ ପିଲାମାନେ, ଟୋଟାଲ ତୁମମାନଙ୍କର ହେଲା ଚାରୋଟି ୟୁନିଟ୍ ରହିଛି। କେଉଁଥିରେ ନା ମାଇନର ଓଡ଼ିଆରେ। ତ ପିଲାମାନେ, ଏସବୁ ବହୁତ ସହଜ, ଆପଣମାନେ ପଢ଼ିଦେଲେ କ୍ଲାସ୍ରେ ଆପଣମାନଙ୍କୁ ବହୁତ ସହଜ ଲାଗିବ। ଯେଉଁ ଦିନର ପାଠ ଯେଉଁ ଦିନ ସାରିଦେଲେ ଆପଣମାନେ ସହଜରେ ସେମିଷ୍ଟରକୁ କଭର କରିପାରିବେ। ତ ପିଲାମାନେ, ଆଜିର ସିଲାବସ୍ ଡିସ୍କସନ୍ କ୍ଲାସ୍ ଏଇଠି ଶେଷ ହେଉଛି। ତ ପିଲାମାନେ, ମୁଁ କହି ରଖୁଛି, ଏହାର ପରବର୍ତ୍ତୀ କ୍ଲାସ୍ ଯେଉଁ ଆମେ କରିବା, ତ ଓଡ଼ିଆ ଅନର୍ସ ପିଲାମାନଙ୍କର ସିଲାବସ୍ ଡିସ୍କସନ୍ କରିବା, ହେଲା। ତ ଏଇଟା ମୁଁ ଯେଉଁ ଆପଣମାନଙ୍କ ସହିତ ସିଲାବସ୍ ଡିସ୍କସନ୍ କଲି, ଏଇଟା ଓଡ଼ିଆ ଅନର୍ସ ପିଲାମାନଙ୍କର କୋର୍ ୱାନ୍। ମୁଁ କହିଛି ମାଇନର ପିଲାଙ୍କ ପାଇଁ, ମାନେ ଆମର ଯେଉଁ ମାଇନର ସବଜେକ୍ଟ ଓଡ଼ିଆ ବା ହିଷ୍ଟ୍ରି ହେଉ, ପଲିଟିକାଲ ସାଇନ୍ସ ହେଉ, ସେ କୌଣସି ଏକ୍ସଟ୍ରା ସବଜେକ୍ଟ ବା ସିଲାବସ୍, ଏକ୍ସଟ୍ରା ସିଲାବସ୍ ନାହିଁ, ଠିକ୍ ଅଛି? ଆପଣମାନେ ସେମାନଙ୍କର ଫାର୍ଷ୍ଟ ସେମିଷ୍ଟାରରେ କୋର୍ ୱାନ୍ ପେପରଟା ହିଁ ପଢ଼ିବେ, ଠିକ୍ ଅଛି? ତ ଏଇଟାକୁ ମଧ୍ୟ ଆପଣମାନେ ଯେଉଁମାନେ ଅନର୍ସ ରଖିଛନ୍ତି, ସେମାନେ ମଧ୍ୟ କୋର୍ ୱାନ୍ର ତାଙ୍କର ସିଲାବସ୍। ତ ଏହାର ପରବର୍ତ୍ତୀ କ୍ଲାସ୍ରେ ମୁଁ କୋର୍ ୱାନ୍ ଆଉ କୋର୍ ଟୁର ପୁଣି ଥରେ ସିଲାବସ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି, ଯେଉଁମାନଙ୍କର ଓଡ଼ିଆ ଅନର୍ସ। ତ ପିଲାମାନେ, ଆଜିର କ୍ଲାସ୍ ଏଇଠି ଏଣ୍ଡ ହେବ। ତ ଆଜିର କ୍ଲାସ୍ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ କ୍ଲାସ୍ଟିକୁ ସେୟାର କରିବେ। Thank you for watching.